ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ରୀମନ୍ଦିର ପ୍ରସାଦକୁ କାହିଁକି ମହାପ୍ରସାଦ କୁହାଯାଏ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ଆମେ କୌଣସି ବ୍ୟଞ୍ଜନ ସାତ୍ତ୍ୱିକ ଭାବରେ ରାନ୍ଧିକି ତାକୁ ଯଦି ମହାପ୍ରଭୁଙ୍କୁ ଅର୍ପଣ କରିବା ବା ଯେକୌଣସି ଯେଉଁ ଧର୍ମାବଲମ୍ବୀ ହେଉଥାଉ ନା କାହିଁକି, କିଏ କୃଷ୍ଣଙ୍କୁ ଭୋଗ କରୁଛି, କିଏ ଗଣେଶଙ୍କୁ ଭୋଗ କରୁଛି, କିଏ ହନୁମାନଙ୍କୁ ଭୋଗ କରୁଛି, କିଏ ଠାକୁରାଣୀକି ଭୋଗ କରୁଛି, ସବୁ ସ୍ଥାନରେ ଆମେ ତାକୁ ପ୍ରସାଦ ବୋଲି ଜ୍ଞାନ କରିବା। କିନ୍ତୁ ଯେହେତୁ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବାଦେବୀଙ୍କର ନିୟାମକ, ତେଣୁ କାଳିଆ ଠାକୁରଙ୍କ ପାଖରେ ଯେଉଁ ଭୋଗ ବୈଷ୍ଣବାଗ୍ନି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ବ୍ରହ୍ମ ଅଗ୍ନି ଜଳୁଛି ରୋଷଶାଳାରେ ଏବଂ ତାକୁ ସ୍ୱତନ୍ତ୍ର ବାତାବରଣରେ ଯେଉଁ ରୋଷଶାଳାକୁ କି ରସ ମହାବୀର ନିଜେ ଜଗିଛନ୍ତି ଦଣ୍ଡାୟମାନ ହୋଇକି, ତା ଭିତରେ ଯେମିତି କେହି ପ୍ରବେଶ କରିନପାରିବେ। ତେଣୁ ସେ ଯେଉଁ ଜିନିଷ ତିଆରି ହେଉଛି ତାକୁ ସ୍ୱୟଂ ମା ଦକ୍ଷିଣକାଳୀ ରାନ୍ଧୁଛନ୍ତି। ମା ଜଗତ ଜନନୀ ଲକ୍ଷ୍ମୀ ଯାହାକୁ ରନ୍ଧନ କରୁଛନ୍ତି, ତାହାକୁ ଯେତେବେଳେ ଆଣି ଭୈରବ ଚକ୍ର ଉପରେ ରତ୍ନ ସିଂହାସନ ଉପରେ ସ୍ଥାପନ କରାଯାଉଛି, ସେଇ ଯେଉଁ ଭୋଗ ତାକୁ ମହାପ୍ରସାଦ ହିଁ କୁହାଯାଇଛି। କେତେକ ଲୋକ କହନ୍ତି ଯେ ଯେପର୍ଯ୍ୟନ୍ତ ମା ବିମଳାଙ୍କ ନିକଟରେ ଅର୍ପଣ କରାଯାଏ ନାହିଁ ତାହା ମହାପ୍ରସାଦ ନୁହେଁ। କିନ୍ତୁ ଏକଥା ଠିକ୍ ନୁହେଁ। ଜଗନ୍ନାଥ ଯାହାକୁ ଭୁଞ୍ଜନ୍ତି ସେ ମହାପ୍ରସାଦକୁ ହିଁ ଆମେ ମହାପ୍ରସାଦ କହିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକା ସେୟାର କରନ୍ତୁ। ଜୟ ଜଗନ୍ନାଥ।